ଜେଲ୍ରୁ ସ୍ଥାନାନ୍ତର ହେଲେ ଡି ବ୍ରଦର୍ସ। ବଡ଼ ଭାଇ ସୁଶାନ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ନିଆଯାଇଥିବା ବେଳେ ସାନ ଭାଇ ସୁଶୀଲ ଯାଇଛି ବାଲେଶ୍ୱର ଜେଲ୍। କଟକ ଏସ୍ଡିଜେଏମ୍ଙ୍କ କୋର୍ଟ ଅନୁମତି ପରେ ଦୁଇ ଭାଇଙ୍କୁ ଚୌଦ୍ୱାର ଜେଲ୍ରୁ ଭିନ୍ନ ଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନେକ ହାଇ ପ୍ରୋଫାଇଲ୍ ଅପରାଧୀ ରହୁଥିବା ଚୌଦ୍ୱାର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ପରେ ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ସୋମବାର ଅପରାହ୍ନ 3:30ରେ ଚୌଦ୍ୱାର ଜେଲ୍ରୁ ସୁଶାନ୍ତଙ୍କୁ ବାହାରକୁ ଅଣାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ଗାଡ଼ିରେ ତାକୁ ଝାରପଡ଼ା ଅଣାଯାଇଛି। ଜେଲ୍ର 2 ନମ୍ବର ସେଲ୍ରେ ସୁଶାନ୍ତଙ୍କୁ ରଖିବା ଲାଗି ବ୍ୟବସ୍ଥା ହୋଇଛି। ହେଲେ ଏହି ସେଲ୍ ବାହାରେ ଏସ୍ଓଜି ଯବାନ ମୁତୟନ ରହିବେ ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପଟେ ବାଲେଶ୍ୱର ଜେଲ୍ରେ ପହଞ୍ଚିଥିଲା ସାନ ଭାଇ ସୁଶୀଲ ଧଳସାମନ୍ତ। କଡ଼ା ସୁରକ୍ଷା ମଧ୍ୟରେ ଏକ ମିନି ବସ୍ରେ ସୁଶୀଲକୁ ଚୌଦ୍ୱାର ଜେଲ୍ରୁ ବାଲେଶ୍ୱର ଅଣାଯାଇଥିଲା। ଜେଲ୍ର 1 ନମ୍ବର ସେଲ୍ରେ ରହିବ ସୁଶୀଲ। ତାପରେ ନଜର ରଖିବା ପାଇଁ ୱାର୍ଡର ବାହାରେ ଓ ଭିତରେ ଲଗାଯାଇଛି ସିସିଟିଭି। ସେହିପରି ତାକୁ ଜଗିବା ଲାଗି ଜେଲ୍ରେ ସଜା କାଟୁଥିବା କିଛି କଏଦୀଙ୍କୁ ସ୍ପେଶାଲ ୱାର୍ଡର ନିଯୁକ୍ତି ଦିଆଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ କଟକ ମହାନଗର ନିଗମ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ପୁଣି ଜେରା କରିଛି ପୋଲିସ। ସିଏମ୍ସି 7 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ରଞ୍ଜିତାଙ୍କୁ ମହିଳା ଥାନାରେ ପଚରାଉଚରା କରାଯାଇଛି। ପୂର୍ବରୁ ଗତ ମାସରେ ମଧ୍ୟ ପୋଲିସ ତାଙ୍କୁ ଜେରା କରିଥିଲା।
ଆରଥରକ ବି ଡାକିଥିଲେ, ଏଥର ବି ଡାକିଥିଲେ। ମୁଁ ଆରଥର କୋଅପରେଟ୍ କରିଥିଲି। ଏବେ ମୋତେ ସେ ଯାହା ପଚାରିଲେ ମୁଁ ସବୁଥିରେ କୋଅପରେଟ୍ କଲି।
ପୂର୍ବତନ ବିଧାୟକ ରମେଶ ଜେନାଙ୍କ ଅପରାଧ ଲିଙ୍କର ଆଉ ଏକ ବଡ଼ ପ୍ରମାଣ ମିଳିଛି ପୋଲିସ ହାତରେ। ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରୁ ଗିରଫ ଏକ ଚାରିଜଣିଆ ଡକାୟତି ଗ୍ୟାଙ୍ଗର ଜଣେ ସଦସ୍ୟ ସହ ରମେଶଙ୍କ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ତେବେ ଏ ନେଇ କମିଶନରେଟ୍ ପୋଲିସ କିଛି ସ୍ପଷ୍ଟ କରିନାହିଁ। କିଛିଦିନ ତଳେ ରମେଶ ଜେନା ଲିଙ୍କରେ ଏହି ଗାଡ଼ିକୁ ଜବତ କରିଥିଲା ପୋଲିସ। ସେହି ଗାଡ଼ି ନିକଟରେ ଫଟୋ ଉଠାଇଛି ଡକାୟତି ଅଭିଯୋଗରେ ଗିରଫ ହୋଇଥିବା ସନ୍ତୋଷ ବେହେରା। ଜବତ ସ୍କର୍ପିଓ ନିକଟରେ ମଧ୍ୟ ସନ୍ତୋଷର ଫଟୋ ରହିଛି। ଦୁଇଟି ଯାକ ଫଟୋ ରମେଶ ବିଧାୟକ ଥିବାବେଳେ ତାଙ୍କ ସରକାରୀ କ୍ୱାର୍ଟରରେ ଉଠାଯାଇଥିବା କୁହାଯାଉଛି। ସେପଟେ ଉତ୍କଳ କରାଟେ ସ୍କୁଲରୁ ସନ୍ତୋଷ ନାଁରେ ଯେଉଁ I card issue ହୋଇଛି, ସେଥିରେ ରମେଶ ଜେନାଙ୍କ ସରକାରୀ କ୍ୱାର୍ଟର ଆଡ୍ରେସ୍ ଦିଆଯାଇଛି। ତା ସହ ସନ୍ତୋଷର ମୋବାଇଲ ସ୍କ୍ରିନ୍ ସେଭରେ ମଧ୍ୟ ରମେଶଙ୍କ ଫଟୋ ରହିଛି।
ଚାରି ଜଣ ଅପରାଧୀ ଧରା ପଡ଼ିଛନ୍ତି। ଗୋଟେ firearm with 5 round live ammunition seize କରାହେଇଛି। ସେ ଚାରି ଜଣ ଅଭିଯୁକ୍ତ ଭିତରୁ ଜଣେ ସନ୍ତୋଷ ବେହେରା, ପୁରୁଷୋତ୍ତମପୁର ଥାନା, ଗଞ୍ଜାମ ଜିଲ୍ଲାର, ପ୍ରାରମ୍ଭିକ ତଦନ୍ତରେ ଯୋଉ ଜଣାପଡ଼ୁଛି ସେ ଅଛି। ତାର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଗଞ୍ଜାମ ପୋଲିସ ସାଙ୍ଗେ ଯୋଗାଯୋଗ କରିକି ବାହାର କରିବା ପାଇଁ କୁହାଯାଇଛି।
ସନ୍ତୋଷର ଘର ଗଞ୍ଜାମ ପୁରୁଷୋତ୍ତମପୁରରେ। ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରୁ ସନ୍ତୋଷ ସହ ଚାରିଜଣିଆ ଡକାୟତ ଗ୍ୟାଙ୍ଗ ଧରାପଡ଼ିବା ପରେ ଏହା ପଦାକୁ ଆସିଛି। ସେପଟେ ଗିରଫ ହେବା ପରେ ବ୍ରହ୍ମପୁର ପୋଲିସର ଏକ ସ୍ପେଶାଲ ଟିମ୍ ଭୁବନେଶ୍ୱର ଆସି ସନ୍ତୋଷକୁ ଜେରା କରିଛି।
ଘରୁ ଯାହା ଆମର ଜିନିଷପତ୍ର, ଆସବାବପତ୍ର ସବୁ ମିଳିଛି, ସେଥିରୁ ଜଣାପଡ଼ୁଛି ଯେ ସେଇ ଯେଉଁ ଘରେ କିଛି ଅନୈତିକ କାର୍ଯ୍ୟ ନିହାତି ଚାଲିଥିଲା ଏବଂ ତା ଛଡ଼ା ସେ ଯେଉଁ ଫଟୋରେ ଯେଉଁ ଯୁବତୀ ଅଛନ୍ତି, ଆମେ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ତାଙ୍କର ଯେଉଁ ଇଣ୍ଟରଷ୍ଟେଟ୍ ବିଜନେସ୍ ଲିଙ୍କ ଅଛି, ତା ଉପରେ ଆମର ବର୍ତ୍ତମାନ କାମ ଚାଲିଛି ଏବଂ 3ଟା ଟିମ୍ ଫର୍ମେସନ୍ ହେଇଛି।
ଏପଟେ ବ୍ରହ୍ମପୁର ମହାନଗର ନିଗମ ବୈଠକରେ ଦେଖିବାକୁ ମିଳିଛି ରମେଶ ଜେନା ତାତି। ଅଟକ ଥିବା ରମେଶଙ୍କ ସହଯୋଗୀ ତଥା କଂଗ୍ରେସ କର୍ପୋରେଟର ଆର୍ ମୁରଲୀ ମୋହନଙ୍କୁ ବୈଠକକୁ ଡକାଯାଇନଥିବା ପ୍ରତିବାଦରେ କଂଗ୍ରେସ କର୍ପୋରେଟରମାନେ ବୈଠକରେ ହଙ୍ଗାମା କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ ଅଧଘଣ୍ଟା ଧରି କଂଗ୍ରେସ ଓ ବିଜେଡି କର୍ପୋରେଟରଙ୍କ ମଧ୍ୟରେ କଥା କଟାକଟି ପରେ ଶେଷରେ କଂଗ୍ରେସ କର୍ପୋରେଟରମାନେ ବୈଠକ ବର୍ଜନ କରିଥିଲେ।
ଆମର କହିବାର କଥା ହେଲା, ଆର୍ ମୁରଲୀମୋହନ ରାଓ ଯିଏକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, ତାଙ୍କୁ ଇନଭେଷ୍ଟିଗେସନ କରାହେଉଛି। ଆମର କହିବା କଥା ହେଲା ଯେ ତାଙ୍କୁ ଡକାଯାଉ ଗୋଟେ 2 ଘଣ୍ଟା ପାଇଁ, ସିଏ ଅନ୍ତତଃ ମିଟିଂ ଆଟେଣ୍ଡ ହେଲା ପରେ ତାପରେ ସେ ଯିବେ।
ଏଇଟା ହୋ ହାଲ୍ଲା ହେଲା, ଭାଇ ଭଉଣୀର ଆମମାନେ ସମସ୍ତେ ମିଳିମିଶିକିରି ଯେମିତି କାମ କରିବୁ, ସେଇଟା ସେମିତି କିଛି ନୁହଁ।
ସେପଟେ ରମେଶ ଜେନାଙ୍କ ବିଭିନ୍ନ ଲିଙ୍କ ନେଇ ତନାଘନା କରୁଥିବା ପୋଲିସ ତାଙ୍କର ଆଉ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ଏହାକୁ ମିଶାଇ ଜବତ ଗାଡ଼ି ସଂଖ୍ୟା 12ରେ ପହଞ୍ଚିଛି। ସେପଟେ ଭୁବନେଶ୍ୱର ଜ୍ୟୋତ୍ସ୍ନା ଏନ୍କ୍ଲେଭ୍ରୁ ମିଳିଥିବା ଫଟୋକୁ ନେଇ ପୋଲିସ ତନାଘନା ଚଳାଇଛି। ଫଟୋରେ ରମେଶଙ୍କ ସହ ଥିବା ଏହି ଯୁବତୀ ଜଣକ କିଏ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନରେ ମିଳିତ ଭାବେ ଲଢ଼ିବା ପାଇଁ ଧର୍ମନିରପେକ୍ଷ ଦଳଗୁଡ଼ିକୁ କଂଗ୍ରେସ ଦେଇଥିବା ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅଧିକାଂଶ ଦଳ। କିଛି ଦଳ କଂଗ୍ରେସର ଧର୍ମ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଉ କିଛି ଦଳ କଂଗ୍ରେସ ସହ ହାତ ମିଶାଇବାକୁ ନାସ୍ତିବାଣୀ ଶୁଣାଇଛନ୍ତି।
ବିଜେପି ଏବଂ ଦୁର୍ନୀତିଗ୍ରସ୍ତ ବିଜେଡି ବିରୁଦ୍ଧରେ ଲଢ଼ିବା ପାଇଁ, ଏକାଠି ମିଶି ଲଢ଼ିବା ପାଇଁ ସବୁ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଜନୈତିକ ସଂଗଠନମାନଙ୍କୁ, ସାମାଜିକ ସଂଗଠନମାନଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି।
ପ୍ରସାଦଙ୍କ ଏହି ପ୍ରସ୍ତାବକୁ ରାଜ୍ୟର ଧର୍ମନିରପେକ୍ଷ ଦଳଗୁଡ଼ିକ କିଭଳି ଗ୍ରହଣ କରୁଛନ୍ତି ତାହା ଜାଣିବା ଲାଗି କିଛି ଦଳ ସହ ଯୋଗାଯୋଗ କରିଥିଲା ଓଟିଭି। ଅନ୍ୟ ରାଜ୍ୟରେ କଂଗ୍ରେସ ସହ ନିର୍ବାଚନୀ ମେଣ୍ଟ କରିଥିବା ସିପିଆଇ କଂଗ୍ରେସର ଆହ୍ୱାନକୁ ଓଡ଼ିଶାରେ ପରଖିବା ପାଇଁ ଚାହୁଁନଥିବା ବେଳେ କଂଗ୍ରେସରୁ ଯାଇ ଆମ ଓଡ଼ିଶା କରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ କେତେ ଧର୍ମନିରପେକ୍ଷ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଉତ୍କଳ ଭାରତ ମଧ୍ୟ ପ୍ରସାଦଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି।
ପଞ୍ଚାୟତ ନିର୍ବାଚନରେ ଆମେ ସ୍ଥାନୀୟ ସମସ୍ୟା ଉପରେ ଲଢ଼ୁ ଏବଂ ଆମେ ବର୍ତ୍ତମାନ ଓଡ଼ିଶାର ଜନସମସ୍ୟା ଉପରେ ସମସ୍ତ ବାମପନ୍ଥୀ ଦଳକୁ ସାଥିରେ ନେଇ ମିଳିତ ଆନ୍ଦୋଳନକୁ ଓହ୍ଲାଉଛୁ। ୟା ବ୍ୟତୀତ ଆମେ ଅନ୍ୟ କୌଣସି ରାଜନୈତିକ ଚିନ୍ତା କରିବାକୁ ପ୍ରସ୍ତୁତ ନୁହେଁ।
ବିଭିନ୍ନ ବର୍ଗ ଏବଂ ବର୍ଣ୍ଣକୁ ନେଇ ଯେଉଁମାନେ ପକ୍ଷଭୁକ୍ତ ହେଉଛନ୍ତି ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ଯେଉଁମାନେ କରୁଛନ୍ତି, ସେମାନେ କେବେ ହେଲେ ସେକୁଲାର ପଲିଟିକ୍ସ କଥା କହିବା ଉଚିତ ନୁହେଁ। କୌଣସି ଦଳ ମୋ ବିଚାରରେ ସେକୁଲାର ନୁହନ୍ତି। ଜିଲ୍ଲା ପରିଷଦ ଭିତ୍ତିରେ ଯେଉଁମାନେ ନିର୍ବାଚନରେ ମେଣ୍ଟ କରିବାକୁ ଚାହାନ୍ତି, ସେମାନେ କରନ୍ତୁ, କିଛି ଆପତ୍ତି ନାହିଁ।
କିନ୍ତୁ ଆପଣ ନିଜ କଥା କହିବେ।
ମୋ ଦଳର ଏଭଳି କୌଣସି ଯୋଜନା ନାହିଁ।
କଂଗ୍ରେସର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ପ୍ରସ୍ତାବରେ ପଞ୍ଚାୟତ ନିର୍ବାଚନରେ ବିଜେଡି ଓ ବିଜେପିକୁ ମୁକାବିଲା କରିବାକୁ ଧର୍ମନିରପେକ୍ଷ ଦଳର ହାତ ଧରିବାକୁ ଆହ୍ୱାନ ଦେଇଥିଲା କଂଗ୍ରେସ। କଂଗ୍ରେସର ଏହି ରଣନୀତି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ ବିଜେପି।
ଏଭଳି ଭାବରେ ତାଙ୍କର ଯେଉଁ ଭୋଟ ବେସ୍ ଥିଲା, ସେ ମଧ୍ୟ କଂଗ୍ରେସ ସେଥିରୁ ଦୂରେଇ ଯାଉଛି ଏବଂ ନିଜ ଦୁର୍ବଳତାକୁ ଅପରପକ୍ଷରେ ସ୍ୱୀକାର କରିକିରି, ପରୋକ୍ଷରେ ସ୍ୱୀକାର କରିକିରି ନିଜ ଦୁର୍ବଳତାକୁ କଂଗ୍ରେସ ଦଳ ଏଭଳି ଭାବରେ ଏକ ଆହ୍ୱାନ ଦେଇଛି। ନିଜେ ନିଜ ସ୍ଥିତିରେ ଲଢ଼ିବା ଅବସ୍ଥାରେ ନାହାନ୍ତି।
ସିଧାସଳଖ କଥା, ଆଜି ସାରା ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ଅବସ୍ଥାରେ ପହଞ୍ଚିଛି ଏବଂ ସେଇଥିପାଇଁ ସେ କମ୍ୟୁନିଷ୍ଟମାନଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛି, ଆଗାମୀ ଦିନରେ କଂଗ୍ରେସ ସଫା ହେଇଯିବ। କଂଗ୍ରେସର ଜାତୀୟତାବାଦୀ ଲୋକମାନେ କଂଗ୍ରେସରୁ ସଫା ହେଇଯିବେ, ବାଧ୍ୟ ହେବେ କଂଗ୍ରେସ ଛାଡ଼ିବାକୁ।
ଆଳୁ ଅଭାବ ନେଇ ହାତ ଟେକିଦେଲେ ରାଜ୍ୟ ସରକାର। ଅସହାୟ ତିନି ବିଭାଗର ମନ୍ତ୍ରୀ ଖାଉଟିଙ୍କ ସହଯୋଗ ଲୋଡ଼ିଥିବା ବେଳେ ଅନ୍ୟ ରାଜ୍ୟରେ ଦର ଉଚ୍ଚା ଥିବାରୁ ଏବେ ଆଳୁ ଆମଦାନୀ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଏପଟେ ରାଜ୍ୟରେ ଆଳୁ ଅଭାବକୁ ଦେଖି ଏକାଠି ହୋଇଥିଲେ କୃଷି, ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ତିନି ବିଭାଗର ସମନ୍ୱୟରେ ସ୍ଥିତି ମୁକାବିଲା ପାଇଁ ମାରାଥନ ବୈଠକ ବସିଥିଲା। ବୈଠକରେ ତିନି ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ହେଲେ ବୈଠକ ପରେ ପାଗକୁ ଦୋଷ ଦେଇ ହାତ ଟେକି ଦେଇଥିଲେ ତିନି ବିଭାଗର ମନ୍ତ୍ରୀ। ମନ୍ତ୍ରୀ ଯୁକ୍ତି ରଖିଥିଲେ ଯେ ପାଗ ଖରାପ ଯୋଗୁଁ ଏଥର ସାରା ଦେଶରେ ଆଳୁ ଉତ୍ପାଦନ କମିଛି। ଆଳୁ ମିଶନରେ ଏଥର 10,000 ହେକ୍ଟର ଅଧିକ ଆଳୁ ଚାଷ ହୋଇଥିଲା, କିନ୍ତୁ ଉତ୍ପାଦନ ସେହି ଅନୁପାତରେ ବଢ଼ିଲା ନାହିଁ। ତେଣୁ ଖାଉଟିଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ସମବାୟ ମନ୍ତ୍ରୀ।
ସର୍ବଭାରତୀୟ ସ୍ତରକୁ ଅନୁମାନ କଲାବେଳକୁ, ବିଶେଷ କରି ଆମର ପଡ଼ୋଶୀ ରାଜ୍ୟ ଯିଏ ଆମକୁ ଆଳୁ ସପ୍ଲାଏ କରୁଥିଲେ, ସେଠିର ଅବସ୍ଥା ଇଆ ଦେଖିଲା ପରେ ଆମ ରାଜ୍ୟରେ ଖାଉଟିମାନଙ୍କୁ ମଧ୍ୟ ଧୈର୍ଯ୍ୟର ସହ ମୁକାବିଲା କରି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ସରକାରଙ୍କ ସହିତ ସହଯୋଗ କରିବା ଉଚିତ। ଯେ ପଡ଼ୋଶୀ ରାଜ୍ୟ ଯେତେବେଳେ ଆମ ରାଜ୍ୟ ଅପେକ୍ଷା ଅଧିକ ଦରରେ ଆଳୁ ଦର ବଜାରରେ ବିକ୍ରି ହେଲାଣି, ସେତେବେଳେ ଆମକୁ ସେଠୁ ଆଉ ଆଳୁ ମିଳିବ କି ନାହିଁ, ତଥାପି ଚେଷ୍ଟା କରିକି ଦେଖାଯାଉଛି।
କୃଷିମନ୍ତ୍ରୀଙ୍କ ସୂଚନା ଅନୁସାରେ ଏଥର ଆଳୁ ମିଶନରେ ରାଜ୍ୟର 25,000 ହେକ୍ଟରରେ ହୋଇଥିଲା ଆଳୁ ଚାଷ। ପାଗ ଖରାପ ଯୋଗୁଁ ଏଥିରୁ ଉତ୍ପାଦନ ହେବ ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍। ଗତବର୍ଷ 15,000 ହେକ୍ଟରରୁ ଆଳୁ ଉତ୍ପାଦନ ହୋଇଥିଲା 2,50,000 ମେଟ୍ରିକ୍ ଟନ୍। ତେବେ ପାଗ ଖରାପ ଯୋଗୁଁ ଉତ୍ପାଦନ କମିଥିଲେ ବି ଏପର୍ଯ୍ୟନ୍ତ 400 ମେଟ୍ରିକ୍ ଟନ୍ ବଳକା ଆଳୁକୁ ସଂରକ୍ଷଣ କରାଯାଇଛି। ସେହିଭଳି ତିନି ବିଭାଗର ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ପଶ୍ଚିମବଙ୍ଗକୁ ପଠାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଟିମ୍ ଫେରିବା ପରେ ଆଳୁ ଆମଦାନୀ ନେଇ ନିଷ୍ପତ୍ତି ହେବ।
ଆଳୁ ଅଲଗା ରାଜ୍ୟରୁ ଆଣିକିରି ଓଡ଼ିଶାରେ ପହଞ୍ଚିବା ପାଇଁ କୌଣସି କଣ୍ଟିଜେଣ୍ଟ ପ୍ଲାନ୍ କରାଯାଇ ନାହିଁ। କିନ୍ତୁ ତିନୋଟି ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ପଠାଯିବ ୱେଷ୍ଟବେଙ୍ଗଲକୁ। ସେମାନେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଦେବେ ଯେ କ'ଣ ବର୍ତ୍ତମାନ ମାର୍କେଟର ସ୍ଥିତି ଅଛି। ତାପରେ ମାନ୍ୟବର ସମବାୟ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଏବଂ ଆମେ ବସିକିରି ନେକ୍ସଟ କୋର୍ସ ଅଫ୍ ଆକ୍ସନଟା ଆମେ ଡିସାଇଡ୍ କରିବୁ।
3 ଲକ୍ଷ ପାଖାପାଖି ଆମେ ଉତ୍ପାଦନ କରିବୁ, ଏହା ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଅମଳ ହେଇନାହିଁ। ଏବେ ବର୍ତ୍ତମାନ ସୁଦ୍ଧା ଅମଳ ଚାଲିଛି। ଆମେ ପ୍ରାୟ 46ଟି cold store, 5000 multipurpose cold store MU କରିଛୁ।
ଆଳୁ ସଂରକ୍ଷଣ ପାଇଁ ସରକାର 112ଟି ଶୀତଳ ଭଣ୍ଡାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ମାତ୍ର 6ଟିର ନିର୍ମାଣ କାମ ସାରିଥିବା ବେଳେ 4 ମାସ ମଧ୍ୟରେ ଆଉ 46ଟି ଶୀତଳ ଭଣ୍ଡାର ନିର୍ମାଣ ସରିବ ବୋଲି ବୈଠକ ପରେ ସୂଚନା ଦିଆଯାଇଛି। ମଙ୍ଗଳବାରଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥର ଅଧିବେଶନରେ ଗୃହରେ ବାରି ହେବ ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ଓ ରମେଶ ଜେନାଙ୍କ ଗିରଫଦାରୀ ତାତି। ତା ସହିତ ଅନ୍ୟ କିଛି ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ।
ଏମିତି କିଛି ପ୍ରସଙ୍ଗ ଧରି ବିଧାନସଭାରେ ସରକାରୀ ଦଳକୁ ଆକ୍ରମଣ ପାଇଁ ବିରୋଧୀ ତୟାର ହୋଇଛନ୍ତି। ସେପଟେ ଶାସକ ବିଜେଡି ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି। ଗୃହରେ ବିଜେଡି ବଜେଟରେ ଅର୍ଥ କାଟ ଓ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବାକୁ ଯୋଜନା କରିଛି।
ରେସନ କାର୍ଡ଼ ମିଳୁନାହିଁ ଗରିବ ଲୋକମାନଙ୍କୁ, ଯାହାଦ୍ୱାରା ସେମାନେ ଭୋକ ଉପାସରେ ବର୍ତ୍ତମାନ ରହୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେତେବେଳେ ଆମେ କହୁଥିଲୁ, ସରକାର କହୁଥିଲେ ନା ସବୁ ଠିକ୍ ଅଛି। ଅତଏବ ନିଜ ଲୋକ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ପବ୍ଲିକ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିରୋଧୀ ଦଳଙ୍କୁ ଧରି ବସିଲେ। ଏସବୁ ଆଲୋଚନା ହେବ।
ଧଲଲ ସାମନ୍ତର ଡିଲିଂ ପ୍ରସଙ୍ଗକୁ ଉଠାଉଛି। ଚାରିଆଡ଼େ ଟେଣ୍ଡର ଫିକ୍ସିଂ ଚାଲିଛି। ତୃତୀୟରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଇଲେକ୍ଟ୍ରିସିଟି ଆପଣ ପାୱାର କଟ୍ ଆରମ୍ଭ ହୋଇଗଲାଣି ଗାଁ ଗାଁରେ, ଇଲେକ୍ଟ୍ରିସିଟି ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଗାଁ ଗାଁରେ ଉତ୍କଟ ଭାବରେ ଆରମ୍ଭ ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏସବୁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିଧାନସଭାରେ ପ୍ରସଙ୍ଗ କରିବ।
Tomorrow, as you know, the assembly session begins. We have a number of issues to discuss and several important bills for the development and welfare of the people of our state.
ଆସନ୍ତା 18 ତାରିଖରେ 2016-17 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏଥର ଅଧିବେଶନରେ ରହିବ ମୋଟ 33ଟି କାର୍ଯ୍ୟଦିବସ। ତିନିଟି ନୂଆ ବିଲ୍ ମଧ୍ୟ ଗୃହରେ ଉପସ୍ଥାପିତ ହେବ। ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରସୂତି ମହିଳାଙ୍କୁ ଖଟିଆରେ ହସ୍ପିଟାଲ ନିଆଯିବା ଘଟଣାରେ ତନାଘନା ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ହସ୍ପିଟାଲ ଯାଇ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଟ୍ରିଟମେଣ୍ଟ ଯାହା କଥା ହେଇଛି, ମା ଛୁଆ ଭଲ ଅଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ରକ୍ତ ବହୁତ କମ୍ ଅଛି। ଆମେ ତାଙ୍କୁ ହସ୍ପିଟାଲ, ରାୟଗଡ଼ା ହସ୍ପିଟାଲକୁ ନେଇଯିବୁ। ଯଦି ହେଇଥିବ ସେଇଟା ତ ଆମେ ଇନକ୍ୱାରି କରୁଛୁ ନା। ବର୍ତ୍ତମାନ ମୁଁ ଆସିବାର ମୂଳ ଉଦ୍ଦେଶ୍ୟ ହେଲା ସେ ରେସ୍ପନ୍ସ ଟାଇମ୍ କେତେ, କେତେବେଳେ ସେ ପାଇଛି, କେତେବେଳେ ସେ ରେସ୍ପଣ୍ଡ କରିଛି ଏବଂ କିଭଳିଆ ରେସ୍ପଣ୍ଡ କରିଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ସୋମବାର ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ଅଭାବରୁ ଜଣେ ପ୍ରସୂତି ମହିଳାଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନିଆଯାଇଥିଲା। କଲ୍ୟାଣସିଂହପୁର ନୂଆସାହି ଗାଁର ମହିଳା ଜଣକ ସେହି ଖଟିଆରେ ହିଁ ସନ୍ତାନ ପ୍ରସବ କରିଥିଲେ। ପ୍ରସୂତି ମହିଳା ମମି କୌଶଲ୍ୟାଙ୍କ ପରିବାର ଲୋକଙ୍କ ଶତ ଚେଷ୍ଟା ସତ୍ତ୍ୱେ 102 କିମ୍ବା 108 ଆମ୍ବୁଲାନ୍ସର ସୁବିଧା ପାଇନଥିଲେ। ଶେଷରେ ବାଧ୍ୟ ହୋଇ 3 କିଲୋମିଟର ଦୂର ଡାକ୍ତରଖାନାକୁ ଖଟିଆରେ ବୋହି ନେଇଥିଲେ। କେବଳ ସେତିକି ନୁହେଁ, କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତି ପହଞ୍ଚିବା ପରେ ବି ସେଠାରେ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ ପହଞ୍ଚିବାର ଅଧଘଣ୍ଟା ପର୍ଯ୍ୟନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତରଙ୍କ ଦେଖା ମିଳିନଥିଲା। ଶେଷରେ ଜଣେ ଆଶାକର୍ମୀ ଆସି ପ୍ରସୂତିଙ୍କ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା କରିଥିବା ପରିବାର ଲୋକେ କହିଛନ୍ତି।
ଡେଲିଭରି ଅଭାବରୁ ଗାଡ଼ି ପାଇଁ ନାହିଁ ସେଥିପାଇଁ ଘଣ୍ଟେ ଘଣ୍ଟେରୁ ଖୋଜିକି ବୁଲିଲି, କାହାକୁ ହେଲେ ବି ପାଇଲି ନାହିଁ। 108 ଗାଡ଼ି ଫୋନ୍ କଲେ ଟେକୁଛନ୍ତି, କାଟି ଦେଉଛନ୍ତି। ସେଇଥିପାଇଁ ବୋଲି ନାହିଁ କି 2ଟାରେ ଡେଲିଭରି ହେଇଗଲା। ଡେଲିଭରି ହେଲା ନାହିଁ କି ଆଉ ଡେଲିଭରି ହେଲା ପୂର୍ବରୁ ମେଡ଼ିକାଲକୁ ଘରକୁ ଦୁଇଥର ବୁଲିଲି। ବୁଲିଲା ପୂର୍ବରୁ ନାଇଁ କି ଡକ୍ଟରକୁ ହେଲେ ବି ନାଇଁ କି ଭୁଇଁକି ଆଣ, ଆଜି ଗାଡ଼ି ନାହିଁ, ଏମିତି ସେମିତି ସବୁ କିଛି କହୁଛନ୍ତି।
ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1ର ହୋଇଛି ବ୍ୟବହାରିକ ପରୀକ୍ଷଣ। ସୋମବାର ପୂର୍ବାହ୍ନ 9ଟା 13 ମିନିଟ୍ରେ ବାଲେଶ୍ୱରସ୍ଥିତ ଡକ୍ଟର ଅବଦୁଲ କଲାମ ହ୍ୱିଲର ଦ୍ୱୀପରୁ ଏହାର ପରୀକ୍ଷଣ କରାଯାଇଛି। ଏହା ପୂର୍ବରୁ ଶେଷଥର ପାଇଁ 2015 ନଭେମ୍ବର 27ରେ ଅଗ୍ନି 1ର ବ୍ୟବହାରିକ ପରୀକ୍ଷା କରାଯାଇଥିଲା। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା କରାଯାଇଥିବା ଏହି ବ୍ୟବହାରିକ ପରୀକ୍ଷା ପୂର୍ବରୁ ସ୍ଥଳସେନାର ବରିଷ୍ଠ ଅଧିକାରୀଙ୍କ ସମେତ ଡିଆରଡିଓର ବୈଜ୍ଞାନିକମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଓ ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ଅଗ୍ନି 1 କ୍ଷେପଣାସ୍ତ୍ରକୁ 1989ରେ ପ୍ରଥମ ଥର ଲାଗି ଡେଭଲପମେଣ୍ଟାଲ ଟେଷ୍ଟ କରାଯାଇଥିଲା। ମିଜାଇଲର ଲକ୍ଷ୍ୟଭେଦ କ୍ଷମତା ସମେତ ଟ୍ରାକିଂ ପ୍ରକ୍ରିୟାକୁ ଯାଞ୍ଚ କରିବା ଏଥର ପରୀକ୍ଷଣର ବିଶେଷତ୍ୱ ରହିଥିଲା। ଏହି ମିଜାଇଲରେ 250 କିଲୋ ଟନ୍ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାକୁ ଉଭୟ ସଡ଼କ ଓ ରେଳ ଲଞ୍ଚରୁ ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ବ୍ୟବହାର କରାଯାଇପାରିବ। ଲାଲ ବାହିନୀକୁ ଧକ୍କା, ପୁଣି ମାଓବାଦୀ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ସମର୍ଥକ। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର 117 ଜଣ ମାଓ ସମର୍ଥକ ଲାଲ ଶିବିରକୁ ବିରୋଧ କରି ମାଥିଲି ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ବାରା ଗାଁର ଏବଂ ସିପିଆଇ ମାଓବାଦୀ ଦର୍ଭା ଡିଭିଜନ ପାଇଁ କାମ କରୁଥିଲେ ବୋଲି ପୋଲିସ କହିଛି। ପୁରୀ ଶ୍ରୀମନ୍ଦିରର ଜଗମୋହନ ତୁରନ୍ତ ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଚିଠିରେ ନବୀନ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଶ୍ରେଷ୍ଠ ଟିମ୍ ପଠାଇବାକୁ ଏଏସ୍ଆଇକୁ କହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି।
2020 ମସିହା ସୁଦ୍ଧା ରାଜ୍ୟର ସବୁ ଅଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଭୁବନେଶ୍ୱରରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ 2020 ସୁଦ୍ଧା ସମସ୍ତଙ୍କ ପାଇଁ ପାନୀୟ ଜଳ ଯୋଗାଣ ଶୀର୍ଷକ କର୍ମଶାଳାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଦିନକୁ ସର୍ବନିମ୍ନ 70 ଲିଟର ଜଳ ଯୋଗାଇବା ଲାଗି 4380 କୋଟି ଟଙ୍କାର ଏକ ଯୋଜନା କରାଯାଇଛି। 2015-16 ଆର୍ଥିକ ବର୍ଷରେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନଗର ଜଳଯୋଗାଣ କାର୍ଯ୍ୟ ଏବଂ ପରିମଳ ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ 16,750 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯିବା ସହ ସମୁଦାୟ 1113ଟି ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ 12 ବର୍ଷ ମଧ୍ୟରେ ଜଳ ଯୋଗାଣ ପରିମାଣକୁ 135 ଲିଟରକୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେହିପରି ନୂଆପଡ଼ା ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି 600ଟି ଡିଫ୍ଲୋରାଇଡେସନ ପ୍ଲାଣ୍ଟ ନିର୍ମାଣ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ 132 ଜଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯାଇଛି।
Provision of safe and clean drinking water has been our priority, and a number of schemes, both in urban and rural areas, are being executed. Appointment of new engineers will help expedite these schemes.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ହେଉଛି 2020 ସୁଦ୍ଧା ସମସ୍ତ ଅଞ୍ଚଳକୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି ଏବଂ ସେ ପରିପ୍ରେକ୍ଷୀରେ ଯାହା ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଯାହା ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଆଜିର ପଦକ୍ଷେପ ଏବଂ ସେ ପଦକ୍ଷେପ ସ୍ୱରୂପ ଆଜି 132 ଜଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯାଉଛି।
ସଚିବାଳୟରେ ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜର ସୋମବାର ଥିଲା ଦ୍ୱିତୀୟ ପର୍ଯ୍ୟାୟ ବିତର୍କ। ଏଥିରେ ଦେଶର ପ୍ରତିଷ୍ଠିତ କୃଷି ବିଶେଷଜ୍ଞ ଡକ୍ଟର ଅଶୋକ ଗୁଲାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର କୃଷିର କିଭଳି ବିକାଶ ଘଟିବ ଏବଂ କୃଷି କ୍ଷେତ୍ରରେ ଉତ୍ପାଦନ କିପରି ବୃଦ୍ଧି ପାଇବ ସେ ନେଇ ବୈଠକରେ ସଚିବମାନଙ୍କୁ ପରାମର୍ଶ ଦେଇଛନ୍ତି ଗୁଲାଟି। ବୈଠକରେ କୃଷିର ଉନ୍ନତି ନେଇ ରାଜ୍ୟ ସରକାର ଆଗକୁ କିଭଳି ରୋଡମ୍ୟାପ୍ ପ୍ରସ୍ତୁତ କରିବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏହି ବୈଠକରେ କୃଷି, ଅର୍ଥ, ପଞ୍ଚାୟତିରାଜ, ଯୋଜନା ଓ ସଂଯୋଜନ, ଶକ୍ତି ବିଭାଗ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ସମସ୍ତ ବିଭାଗର ସଚିବ ଉପସ୍ଥିତ ରହିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଆଲୋଚନାରେ ସାମିଲ ହୋଇଥିଲେ। 10 ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଚଳାଇ ଆସୁଥିବା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଧର୍ମଘଟରୁ ଓହରି ଯାଇଛି। ଗତ 8 ତାରିଖରୁ ସଂଘ ଆନ୍ଦୋଳନ କରିଆସୁଥିଲା। ତେବେ ସରକାର ସେବିକାମାନଙ୍କୁ ଅଣଦେଖା କଲେ ଆସନ୍ତା 25 ତାରିଖରୁ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ବିଶେଷ କରି ନର୍ସିଂ ସେବାରେ RACP ଲାଗୁ ସହ ଷଷ୍ଠ ବେତନ ଆୟୋଗ ଲାଗୁ ହେବା ପରଠାରୁ ବର୍ଦ୍ଧିତ ଦରମା ଲାଗୁ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଠିକା ଷ୍ଟାଫ୍ ନର୍ସଙ୍କୁ 6 ବର୍ଷ ଅବଧି ପରେ ନିୟମିତ କରାଯିବା, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଚୟନ ହୋଇଥିବା କାର୍ଯ୍ୟରତ ଥିବା ଠିକା ନର୍ସଙ୍କୁ UGC ହାରରେ ବେତନ ଲାଗୁ ଆଦି ଦାବି ନେଇ ଏହି ସଂଘ ଆନ୍ଦୋଳନ କରିଆସୁଛି।
ଆମେ 7 ଦିନ କଳାବେଚ ପିନ୍ଧିଲୁ, ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ ଯେ ଆମେ ଗଭର୍ଣ୍ଣମେଣ୍ଟ ପେସେଣ୍ଟର ରୋଗୀର ଅସୁବିଧା ନ ହଉ କି ଆପଣମାନଙ୍କ ପାଖରେ 7 ଦିନ ସମୟ ମିଳିଲା, ଏତିକି ଦିନ ଭିତରେ କାମଟା କରିଦିଅନ୍ତୁ। ଯଦି ସେ 16-17କୁ ଡାକିଛନ୍ତି, ଯଦି 16-17 ସୁଦ୍ଧା, 16-17 ଭିତରେ ଆମର ଏଇଟାରେ ସାଟିସ୍ଫ୍ୟାକ୍ସନ୍ ନହେଲୁ, ଆମର ଯେତିକି ଦାବି ଅଛି ବା ସେଇ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ଯଦି ଆମର କାର୍ଯ୍ୟଟା ନହେଲା, ଆମେ 25 ତାରିଖ ସୁଦ୍ଧା ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଲାଙ୍ଗୀର ସଦର ଥାନା ଖଇରାପାଲି ଗାଁରେ ପୁତୁରା ଆକ୍ରମଣରେ କାକା ଗୁରୁତର। ଗୁରୁତର ଅବସ୍ଥାରେ ସୁରେନ୍ଦ୍ର ବାଗଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରବିବାର ସନ୍ଧ୍ୟାରେ ସୁରେନ୍ଦ୍ର କାମ ସାରି ଘରକୁ ଫେରୁଥିବା ବେଳେ ବିନୋଦଙ୍କ ସହ ବଚସା ହୋଇଥିଲା। ଏହି ସମୟରେ ବିନୋଦ ସୁରେନ୍ଦ୍ରଙ୍କୁ ଏକ କ୍ରିକେଟ ବ୍ୟାଟ୍ରେ ଆକ୍ରମଣ କରିଥିଲେ। ସୁରେନ୍ଦ୍ରଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୁରୀରେ ପୁଣି ନାବାଳିକା ବିବାହ ଅଭିଯୋଗ। ବାସେଳି ସାହି ଥାନା ମିଶ୍ରସାହିରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଗୁଜରାଟର ଜଣେ ଯୁବକଙ୍କ ସହ ବିବାହ କରାଯାଉଥିଲା। ଏନେଇ ଖବର ପାଇ ଶିଶୁ ମଙ୍ଗଳ କମିଟି ନିର୍ଦ୍ଦେଶରେ ଶିଶୁ ସୁରକ୍ଷା ଅଧିକାରୀ ଓ ପୁରୀ ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ।
ବର୍ତ୍ତମାନ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି CWC ତରଫରୁ ଯେ ଯେଉଁ ପିଲାଟି ଆସିଥିଲା ବାହାଘର କରିବା ପାଇଁ ଗୁଜୁରାଟରୁ, ସିଏ ଏବଂ ତା ସହିତ ଯେଉଁମାନେ ଆସିଛନ୍ତି ଏ ବାହାଘରକୁ କରିବା ପାଇଁ, ସେମାନଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ତା ମା ବାବାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯିବା ପାଇଁ କୁହାଯାଇଛି ଏବଂ ଏଫଆଇଆର୍ ମଧ୍ୟ ଲଞ୍ଚ କରିବା ପାଇଁ କୁହାଯାଇଛି ଏବଂ ଯାହା ନିୟମ କାନୁନ ଅନୁସାରେ ଯାହା ପରବର୍ତ୍ତୀ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଐତିହାସିକ ଶାନ୍ତିସ୍ତୂପ ଧଉଳିରେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର କିଛି କଲେଜ ଛାତ୍ରଛାତ୍ରୀ ଧଉଳି ପାହାଡ଼କୁ ବଣଭୋଜି କରିବାକୁ ଯାଇଥିଲେ। ବଣଭୋଜି କରୁଥିବା ସମୟରେ କିଛି ଅସାମାଜିକ ଯୁବକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରିବାରୁ ଯୁବକମାନେ ସେମାନଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଛାତ୍ରୀମାନେ ଥାନାରେ ଲିଖିତ ଭାବେ ଜଣାଇଥିଲେ। ଅଭିଯୋଗ ପରେ ସ୍ଥାନୀୟ ଧଉଳି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି।
ଦେଶକୁ ଫେରିବାର ପ୍ରକୃତ ସମୟ ଏବେ ନୁହେଁ, ତେବେ ସେ ଖୁବ୍ ଶୀଘ୍ର ଫେରିବେ ବୋଲି କହିଛନ୍ତି ବିଜନେସ୍ ବାରନ୍ ବିଜୟ ମାଲ୍ୟା। ଆସନ୍ତା 18 ତାରିଖରେ ଇଡି ନୋଟିସ୍ର ଉତ୍ତର ରଖିବାକୁ ତାଙ୍କୁ ସମନ ଜାରି ହୋଇଥିବା ବେଳେ ମାଲ୍ୟା ଟ୍ୱିଟର ଯୋଗେ ଏହି ସୂଚନା ଦେଇଛନ୍ତି। 2 ଦିନ ତଳେ ମାଲ୍ୟା କହିଥିଲେ ଯେ ସାରା ଦେଶରେ ତାଙ୍କୁ ଏବେ ଜଣେ ଅପରାଧୀ ଭାବେ ପରିଗଣନା କରାଯାଉଛି। ତେବେ ସେ ଅପରାଧୀ ନୁହନ୍ତି, ଜଣେ ଆନ୍ତର୍ଜାତିକ ବ୍ୟବସାୟୀ। ସେହିଭଳି ତାଙ୍କୁ ଫେରାର ଅପରାଧୀ ବୋଲି କୁହାଯାଉଥିବା ବେଳେ ସେ ଦେଶ ଛାଡ଼ି ପଳାଇଯାଇଥିବା କଥାକୁ ଅସ୍ୱୀକାର କରିଛନ୍ତି। ମହାରାଷ୍ଟ୍ର ସଦନ ଦୁର୍ନୀତି ମାମଲାରେ ଏନ୍ସିପି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଛଗନ ଭୁଜବଲଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ପୂର୍ବ ନୋଟିସ୍ ଅନୁଯାୟୀ ଭୁଜବଳ ସୋମବାର ମୁମ୍ବାଇସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଏହି ସମୟରେ ଭୁଜବଳଙ୍କ କିଛି ସମର୍ଥକ ଇଡି କାର୍ଯ୍ୟାଳୟ ବାହାରେ ପ୍ରବଳ ବିକ୍ଷୋଭ ଓ ନାରାବାଜି କରିଥିବାର ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ର ସଦନ ଦୁର୍ନୀତି ମାମଲାରେ ଇଡି ନିକଟରେ ହାଜର ହେବା ଲାଗି ଭୁଜବଳଙ୍କୁ ଗତ 14 ତାରିଖରେ ନୋଟିସ୍ ଜାରି ହୋଇଥିଲା। ଏହା ପୂର୍ବରୁ ଏହି ମାମଲାରେ ଇଡି ଭୁଜବଳଙ୍କ ପୁଅ ପଙ୍କଜ ଭୁଜବଳଙ୍କୁ ଜେରା କରିବା ସହ ତାଙ୍କ ପାସପୋର୍ଟ ମଧ୍ୟ ଜବତ କରିସାରିଛନ୍ତି। 2006ରେ ଛଗନ ଭୁଜବଳ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ପିଡବ୍ଲ୍ୟୁଡି ବିଭାଗର ମନ୍ତ୍ରୀ ଥିବାବେଳେ ଏହି ମହାରାଷ୍ଟ୍ର ସଦନ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏଥିରେ ଦୁର୍ନୀତି ଯୋଗୁଁ ରାଜ୍ୟ ରାଜକୋଷରୁ 870 କୋଟି ଟଙ୍କାର କ୍ଷତି ଘଟିଥିଲା। ଏହି ଅର୍ଥ ହେରଫେର ମାମଲାରେ ଭୁଜବଳଙ୍କର ମୁଖ୍ୟ ଭୂମିକା ରହିଥିବା ଇଡି ପକ୍ଷରୁ ଦର୍ଶାଯାଇଥିଲା। ତାମିଲନାଡୁରେ ଅନର କିଲିଂର ଭୟଙ୍କର ଦୃଶ୍ୟ। ତିରୁପୁର ଅଞ୍ଚଳରେ ଜଣେ ଦଳିତ ଛାତ୍ରଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଛି। 23 ବର୍ଷୀୟ ଭି ଶଙ୍କର ନାମକ ଏହି ଛାତ୍ରଙ୍କୁ ଜନଗହଳିପୂର୍ଣ୍ଣ ମାର୍କେଟ ଅଞ୍ଚଳରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତୃତୀୟ ବର୍ଷର ଇଞ୍ଜିନିୟରିଂ ଛାତ୍ର ଶଙ୍କର 8 ମାସ ତଳେ ଉଚ୍ଚ ଜାତିର କୌଶଲ୍ୟାଙ୍କୁ ବିବାହ କରିଥିଲେ। ତେବେ କୌଶଲ୍ୟାଙ୍କ ପରିବାର ଏହି ବିବାହକୁ ସ୍ୱୀକୃତି ଦେଇନଥିଲେ। ରବିବାର ଉଭୟ ଶଙ୍କର ଓ କୌଶଲ୍ୟା କଲେଜର ବାର୍ଷିକ ଉତ୍ସବ ପାଇଁ ସପିଂ କରି ଫେରୁଥିବା ବେଳେ ଉଭୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଶଙ୍କରକୁ ରାସ୍ତା ଉପରେ ହାଣି ହତ୍ୟା କରିଥିଲେ। ଆକ୍ରମଣରେ କୌଶଲ୍ୟା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଲୋମହର୍ଷଣକାରୀ ଘଟଣାକୁ ନିକଟରେ ଥିବା ସିସିଟିଭି କ୍ୟାମେରା କଏଦ କରିଥିଲା। ପୋଲିସ ଏହି ଘଟଣାରେ ତନାଘନା ଜାରି ରଖିଥିବା ବେଳେ କୌଶଲ୍ୟାଙ୍କ ବାପା କୋର୍ଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ଫେସବୁକ୍ ଓ ଟ୍ୱିଟରରେ ଆତ୍ମଘାତୀ ବୋମା ବିସ୍ଫୋରଣର ଫଟୋ ପ୍ରସାରିତ ହେବା ପରେ ତୁର୍କୀରେ ଏହି ଦୁଇ ପ୍ରମୁଖ ସୋସିଆଲ ମିଡିଆକୁ ନିଷିଦ୍ଧ କରାଯାଇଛି। ଗତ ରବିବାର ରାତିରେ ତୁର୍କୀ ରାଜଧାନୀ ଅଙ୍କାରାରେ ଏକ ଶକ୍ତିଶାଳୀ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଏଥିରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 125ରୁ ଅଧିକ ଆହତ ହୋଇଥିଲେ। ଏକ କାର୍ ସହାୟତାରେ ହୋଇଥିବା ଏହି ଆତ୍ମଘାତୀ ବିସ୍ଫୋରଣର ଦୃଶ୍ୟ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଏହାକୁ ତୁରନ୍ତ ବନ୍ଦ କରିବା ଲାଗି ତୁର୍କୀର ଏକ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ତୁର୍କୀ କର୍ତ୍ତୃପକ୍ଷ ତଥା ଦେଶର ଟେଲି ଯୋଗାଯୋଗ ବିଭାଗ ପକ୍ଷରୁ ଦୁଇ ସୋସିଆଲ ମିଡିଆର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଫଳରେ ଦେଶବାସୀ ଫେସବୁକ୍ ଓ ଟ୍ୱିଟର ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।